ରହସ୍ୟ ଘେରରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣା। ପୂର୍ବତନ ପ୍ରିନ୍ସିପାଲ କହିଲେ ଅଜବ କଥା। ସନ୍ଦୀପ ଘୋଷଙ୍କ କଥା ଶୁଣି ଘୁରିଲା ସିବିଆଇର ମଥା। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାମଲାର ତଦନ୍ତ ସିବିଆଇ କରୁଥିବା ବେଳେ ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ନେଇ ଗନ୍ଧ ବାରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେଣୁ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ସନ୍ଦେହ ଘେରରେ ରଖି ତଦନ୍ତ ଚଳାଇଛି ସିବିଆଇ ଟିମ୍। କାରଣ ଏତେ ବଡ଼ ସମ୍ବେଦନଶୀଳ ଘଟଣାକୁ ଚପାଇ ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଓ କୋଲକାତା ପୋଲିସ ମିଳିତ ଉଦ୍ୟମ କରିଥିବା ଆରମ୍ଭରୁ ହିଁ ଅଭିଯୋଗ ହୋଇଆସୁଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସଞ୍ଜୟ ରାୟକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲେ ବି ଏହି ଘଟଣାରେ ବିବାଦୀୟ ହୋଇପଡ଼ିଛନ୍ତି ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ସିବିଆଇ ତାଙ୍କୁ ସନ୍ଦେହ ଘେରରେ ରଖିଥିବା ବେଳେ 18 ଦିନ ଧରି ଜେରା କରିସାରିଛି। ଦୁଇ ଦୁଇ ଥର ତାଙ୍କର ଲାଏ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା ବି ହୋଇସାରିଛି। ତଥାପି 31 ବର୍ଷୀୟ ମହିଳା ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିନି ସିବିଆଇ। କାରଣ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଯେଉଁ କଥା କହିଛନ୍ତି, ସେଥିରେ ସିବିଆଇର ମୁଣ୍ଡ ଘୁରାଉଛି। ସିବିଆଇକୁ ମିଳିଥିବା ସୂଚନା ଅନୁସାରେ ମହିଳା ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ସନ୍ଦୀପ ଘୋଷ ଅଗଷ୍ଟ 9 ତାରିଖ ଦିନ 10ଟା 20ରେ ଜାଣିବାକୁ ପାଇଥିଲେ। ପୋଲିସ ମାମଲା କରିବା ପରେ ହିଁ ସେ ମହିଳା ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ଜାଣିଥିଲେ ବୋଲି କହିଛନ୍ତି ସନ୍ଦୀପ ଘୋଷ। କିନ୍ତୁ ଏହା ପୂର୍ବରୁ ଅର୍ଥାତ୍ ଅଗଷ୍ଟ 9 ତାରିଖ ସକାଳ 9ଟା 30ରେ ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହକୁ ଜଣେ ପ୍ରଥମ ବର୍ଷର ପିଜିଟି ଶିକ୍ଷାର୍ଥୀ ସେମିନାର ହଲ୍ ଭିତରେ ଦେଖିଥିଲେ। ଅର୍ଥାତ୍ ଏହାର 50 ମିନିଟ୍ ପରେ ହିଁ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ସନ୍ଦୀପ ଘୋଷ ଜାଣିଥିଲେ। ସକାଳ 9:30ରେ ମୃତଦେହ ମିଳିଥିବା ବେଳେ ଆରଜିକର ପୋଲିସ ଆଉଟପୋଷ୍ଟରେ ଥିବା ପୋଲିସ 10 ମିନିଟ୍ ପରେ ତାଲା ଥାନାକୁ ଘଟଣା ସମ୍ପର୍କରେ ଖବର ଦେଇଥିଲା। ସକାଳ 10ଟା 10ରେ ପୋଲିସ ଘଟଣାକୁ ଡାଏରୀରେ ପଞ୍ଜୀକରଣ କରିଥିଲା। ତଥାପି ସନ୍ଦୀପ ଘୋଷ 10ଟା 20ରେ ଘଟଣା ସମ୍ପର୍କରେ ଜାଣିଥିଲେ। ଏହି ସମୟକ୍ରମକୁ ନେଇ ପ୍ରଥମେ କୋଲକାତା ପୋଲିସ ଓ ପରେ ସିବିଆଇ ଡାକ୍ତର ସନ୍ଦୀପ ଘୋଷଙ୍କୁ 18 ଦିନ ହେଲା ଜେରା କରୁଛି। ତାଙ୍କର ଦୁଇଥର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇସାରିଛି। ତେବେ ସନ୍ଦୀପ ଘୋଷଙ୍କ କହିବା କଥା ହେଲା ଯେ ଆରଜିକର ମେଡିକାଲ କଲେଜର ଆସୋସିଏଟ୍ ପ୍ରଫେସର ସୁମିତ ରୟ ତାଙ୍କ ମୋବାଇଲକୁ ଦିନ 10ଟାରେ କଲ୍ କରିଥିଲେ, କିନ୍ତୁ ସେ ଗାଧଉଥିବାରୁ ଫୋନ୍ ଉଠାଇ ପାରିନଥିଲେ। ବାଥରୁମରୁ ବାହାରିବା ପରେ ପ୍ରାୟ 10ଟା 20ରେ ସେ ତୁରନ୍ତ ସୁମିତ ରୟଙ୍କୁ ଫୋନ୍ କରିଥିଲେ। ସେତେବେଳେ ସେ ପ୍ରଥମ ଥର ପାଇଁ ମହିଳା ଡାକ୍ତରଙ୍କ ମୃତ୍ୟୁ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପାଇବା ପରେ ସେ ହସ୍ପିଟାଲ ଅଭିମୁଖେ ବାହାରି ଯାଇଥିଲେ। ହସ୍ପିଟାଲ ଯିବା ରାସ୍ତାରେ ସେ ଏକାଧିକ ଲୋକ ଓ ତାଲା ଥାନାର ଅଧିକାରୀଙ୍କୁ ଫୋନ୍ କରିଥିଲେ। ତେବେ ସକାଳ 10:30ରେ ଥାନା ଅଧିକାରୀ ସନ୍ଦୀପ ଘୋଷଙ୍କ ଫୋନ୍ ଉଠାଇଥିଲେ ଆଉ ସେ ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ଥିବା କହିଥିଲେ। ସନ୍ଦୀପ ଘୋଷ ଅଧା ବାଟରେ ଏମ୍ଏସ୍ଭିପି ବୈଶିଷ୍ଠ, ରୋଗୀ କଲ୍ୟାଣ ସମିତି ଅଧ୍ୟକ୍ଷ ସୁଦୀପ୍ତ ରୟ ଓ ଛାତି ମେଡିସିନ ଏଚ୍ଓଡି ଅରୁଣବ ଦତ୍ତ ଚୌଧୁରୀଙ୍କୁ ମଧ୍ୟ ଫୋନ୍ କରିଥିଲେ। ଏହା ସହ ସନ୍ଦୀପ ଘୋଷ ଆହୁରି ଦାବି କରିଛନ୍ତି କି ଥାନା ଅଧିକାରୀ ଘଟଣା ଘଟିଥିବା ସ୍ଥାନକୁ ସୁରକ୍ଷିତ କରି ରଖିଥିବା ତାଙ୍କୁ କହିଥିଲେ। ଏହାପରେ ଦିନ ପ୍ରାୟ 11ଟା ବେଳେ ଡାକ୍ତର ଘୋଷ ହସ୍ପିଟାଲରେ ପହଞ୍ଚିଥିଲେ।
ତେବେ ଏସବୁ ଭିତରେ ଆଶ୍ଚର୍ଯ୍ୟର କଥା ହେଉଛି କି ଆରଜିକର ମେଡିକାଲ କଲେଜ ସହିତ କୌଣସି ସମ୍ପର୍କ ନଥିବା ଅନେକ ଲୋକ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ହସ୍ପିଟାଲ ସହିତ ସେମାନଙ୍କର ସମ୍ପର୍କ ନଥିଲେ ମଧ୍ୟ ସନ୍ଦୀପ ଘୋଷଙ୍କ ସହିତ ସେମାନଙ୍କର ପରିଚୟ ଥିଲା। ଏପରିକି ପୀଡ଼ିତାଙ୍କ ପରିବାର ଲୋକେ ଘଟଣା ସମ୍ପର୍କରେ ଖବର ପାଇବା ପୂର୍ବରୁ ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ। ତେଣୁ ସେମାନଙ୍କୁ ଘଟଣା ସମ୍ପର୍କରେ କିଏ ଖବର ଦେଲା ଓ ସେମାନେ କାହିଁକି ତୁରନ୍ତ ଆସି ପହଞ୍ଚି ଯାଇଥିଲେ, ସେ କଥା ଜାଣିବା ପାଇଁ ମଧ୍ୟ ସିବିଆଇ ଉଦ୍ୟମ ଚଳାଇଛି। ତେବେ ପୋଲିସ ହସ୍ପିଟାଲରେ ପହଞ୍ଚିଲା ବେଳକୁ ସେତେବେଳେ ପ୍ରିନ୍ସିପାଲ ଦାୟିତ୍ୱରେ ଥିବା ସନ୍ଦୀପ ଘୋଷ କାହିଁକି ସେଠାରେ ଅନୁପସ୍ଥିତ ଥିଲେ, ତାର ମଧ୍ୟ ଖୋଳତାଡ଼ ଚଳାଇଛି ସିବିଆଇ ଟିମ୍। ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଥିବା ବେଳେ ଆବଶ୍ୟକ ହେଲେ ପୁଣି ଥରେ ସିବିଆଇ ତାଙ୍କ ଲାଏ ଡିଟେକ୍ସନ ଟେଷ୍ଟ ବି କରିପାରେ। ତେଣୁ ପୁରା ଘଟଣାରେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଭୂମିକା ଏବଂ ତାଙ୍କ ବୟାନ ବେଶ୍ ସନ୍ଦେହଜନକ ରହିଥିବା ବେଳେ ତାଙ୍କଠାରୁ ସମସ୍ତ ସତ ଆଦାୟ କରିବାକୁ ଲାଗିପଡ଼ିଛି CBI team. Bureau report, Odisha Bhaskar.